ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥଭକ୍ତି ଚ୍ୟାନେଲର ପୁରାଣ ଗଣ୍ଠିକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା, ବ୍ୟକ୍ତି ମନରେ ଯଦି ଆସକ୍ତି ଆସିଯାଏ ସିଏ କ'ଣ ଭ୍ରମରେ ପଡ଼ିଯାଏ? ଭ୍ରମରେ ପଡ଼ିଗଲେ ସିଏ ଏକ ମିତ୍ର କରିଥିବା ଦାନକୁ ସେ ଭୁଲିଯାଏ? ମିତ୍ରର ପ୍ରତିଦାନ କ'ଣ ସେ ଭୁଲିଯାଏ? ସେ ନିଜର କୃତଜ୍ଞତା ପ୍ରକାଶ କରିବା ପ୍ରତିବଦଳରେ ସେ ଭ୍ରମରେ ରହି ନିଜ ଜଞ୍ଜାଳ ଭିତରେ ନିଜକୁ ସମର୍ପିତ ଦେଇଦିଏ। ଏହି ବିଷୟରେ ଆଜି ଆମେ ଆଲୋଚନା କରିବା। ଗୋଟେ କଥା ଆସେ ରାମାୟଣର ବିଷୟବସ୍ତୁ ମଧ୍ୟରେ, ବର୍ଷା ବିଗତ ଶରଦ ଋତୁ ଆଇ, ବର୍ଷା ଋତୁ ଚାଲିଯାଇଛି, ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ଦିନକର ଘଟଣା, ଭଗବାନ ଶ୍ରୀ ରାଘବେନ୍ଦ୍ର ସୌମିତ୍ରୀଙ୍କୁ କହୁଛନ୍ତି, କହିଲେ ଅନୁଜ, ମୁଁ ଭାବୁଛି ମୋର ମିତ୍ର ସୁଗ୍ରୀବ ମୋତେ ଭୁଲି ଯାଇଛନ୍ତି। ମୋତେ ସୁଗ୍ରୀବ କଥା ଦେଇଥିଲେ ଚତୁର୍ମାସ୍ୟା ଚାଲିଗଲେ ଦେବୀ ସୀତାଙ୍କର ଅନ୍ୱେଷଣରେ ଯିବେ ବୋଲି। ଆଜି କାହିଁ ସେ ମନେ ପକାଉନାହାନ୍ତି? ସେ କ'ଣ ମୋତେ ଭୁଲିଗଲେ କି? ମୁଁ ଭାବୁଛି ସୌମିତ୍ରୀ ମୋତେ ଭୁଲି ଯାଇଛନ୍ତି। ହାତ ଯୋଡ଼ି ପକାଇଲେ କୁମାର ଲକ୍ଷ୍ମଣ, କହିଲେ ପ୍ରଭୁ, ମିତ୍ର କ'ଣ ମିତ୍ରକୁ ଭୁଲିଯାଏ? ମିତ୍ର କ'ଣ ମିତ୍ରର ନିକଟତର ହୋଇପାରେ ନା? ମିତ୍ର କ'ଣ କୌଣସି ବନ୍ଧନରେ ପଡ଼ିପାରେ? ମୋତେ ତ କାହିଁ ଏ ଠିକ୍ ଲାଗୁନାହିଁ। ଭଗବାନ କହୁଛନ୍ତି, ଶୁଣ ଲକ୍ଷ୍ମଣ, ସୁଗ୍ରୀବ ହିଁ ସୁଦି ମୋରି ବିସାରୀ ପାବା ରାଜକୋଷ ପୁର ନାରୀ। ଲକ୍ଷ୍ମଣ, ଗୋଟିଏ କଥା ମନେ ରଖ, ସୁଗ୍ରୀବ ମୋତେ ଭୁଲି ନାହାନ୍ତି, ସୁଗ୍ରୀବର ମିତ୍ର ସିଏ ମୋତେ ଭୁଲି ଯାଇଛନ୍ତି, ସୁଗ୍ରୀବଙ୍କ ମନ ମୋତେ ଭୁଲି ଯାଇଛି। କାରଣ ସୁଗ୍ରୀବ ତ ମୋର ମିତ୍ର, ମୁଁ ତ ସୁଗ୍ରୀବଙ୍କ ମିତ୍ର। କ'ଣ ପାଇଁ ଭୁଲିଗଲେ? ନା ପାବା ରାଜକୋଷ ପୁର ନାରୀ, ସେ ରାଜକୋଷ ପାଇଗଲେ, ରାଜପଦ ପାଇଗଲେ, ସୁନ୍ଦର ନାରୀ ପାଇଗଲେ, ଏତେ ସୁନ୍ଦର ସୁନ୍ଦର ବସ୍ତୁ ପାଇଗଲେ, କିଏ ବା ଭ୍ରମରେ ନ ପଡ଼େ? ସୁଗ୍ରୀବ ଭ୍ରମରେ ପଡ଼ିଯାଇଛନ୍ତି। କିନ୍ତୁ ସୁଗ୍ରୀବ ଜାଣିପାରୁନାହାନ୍ତି ତାଙ୍କର ଜଣେ ଭାଇ ଏହିପରି ଭ୍ରମରେ ଥିବା ହେତୁ ମୋ ହାତରେ ତାଙ୍କର ଗତି ହେଇଥିଲା। ବାଳି ବି ଭ୍ରମରେ ଥିଲେ, ରାଜମଦରେ ଥିଲେ ଏବଂ ପତ୍ନୀ ଆସକ୍ତ ଥିଲେ, ତାଙ୍କ ମନରେ କ୍ଷମତାର ଲୋଭ ଥିଲା, ତେଣୁ ମୁଁ ତାକୁ ଦଣ୍ଡ ଦେଇଥିଲି। ଲକ୍ଷ୍ମଣ, ତମେ ଯାଅ, ସୁଗ୍ରୀବ ଟିକେ ସଚେତ କରିଦେବ। ଜୈସା ଏକ ମାରା ମେ ବାଲି ସୋଇସାର ହାତହୁ ମୂଳ ମେ କାଲି। ଯେଉଁ ତୀରରେ ମୁଁ ବାଳିକୁ ବଦ୍ଧ କଲି, ମୁଁ ତାଙ୍କୁ ବି ବଦ୍ଧ କରିଦେଲି। ଏ ସ୍ଥାନରେ ଆମର ପୁରାଣରେ ଗୋଟେ ଗଣ୍ଠି ପଡ଼ିଛି। ପ୍ରକୃତରେ ସୁଗ୍ରୀବ ଭଗବାନଙ୍କୁ ଭୁଲି ଯାଇଛନ୍ତି ନା ପ୍ରକୃତରେ ସୁଗ୍ରୀବ ଭ୍ରମରେ ପଡ଼ିଛନ୍ତି ନା ଆଉ କିଛି କାରଣ ରହିଛି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଯେତେବେଳେ ଲକ୍ଷ୍ମଣ ପହଞ୍ଚିଗଲେ କିଷ୍କିନ୍ଧା କଟକରେ ଏବଂ ଦ୍ୱାରଦେଶରେ ଯେତେବେଳେ ଧନୁର ଟଙ୍କାର କରିଦେଲେ, ସେତେବେଳେ ସାରା କିଷ୍କିନ୍ଧା ଥର ଥର ହୋଇ କମ୍ପି ଉଠିଲା। ଥର ଥର କାଁପହି ପୁର ନର ନାରୀ, ସମସ୍ତେ ଥର ଥର ହେଇ କମ୍ପି ଉଠିଲେ। କହିଲେ ଲକ୍ଷ୍ମଣ ଆସିଗଲେ, ସ୍ୱୟଂ କାଳ ଆସିଗଲେ, ସ୍ୱୟଂ ମହାକାଳ ଆସିଗଲେ। ଅଙ୍ଗଦ ଦେବୀ ତାରା ଲକ୍ଷ୍ମଣଙ୍କ ହାତ ଯୋଡ଼ିଲେ, ପାଛୋଟି ନେଲେ, କହିଲେ କ୍ରୋଧ ପ୍ରଶମନ କରନ୍ତୁ, କ୍ରୋଧ ଶାନ୍ତ କରନ୍ତୁ। ଲକ୍ଷ୍ମଣ ବସିଛନ୍ତି ଚୁପ୍ ହେଇ। ସୁଗ୍ରୀବ ଯେତେବେଳେ ଶୁଣିଗଲେ ଲକ୍ଷ୍ମଣ ଆସିଛନ୍ତି, ପଛ ଦିନର ଦୃଶ୍ୟକୁ ସେ ଭାବୁଛନ୍ତି। କହିଲେ ଆରେ ମୁଁ ତ ପ୍ରକୃତରେ ପଳାତକ, ମୁଁ ତ ପ୍ରକୃତରେ ହେଉଛି ଭୀରୁ। ଯେଉଁଦିନ ଭଗବାନ ଋଷ୍ୟମୁଖ ପର୍ବତ ନିକଟକୁ ଆସୁଥିଲେ, ଆଗେ ଆଗେ ରାମ ଭଗବାନ ଚାଲିଛନ୍ତି, ତାଙ୍କ ପଛେ ପଛେ ଲକ୍ଷ୍ମଣ ଚାଲିଛନ୍ତି, ସେତେବେଳେ ତ ମୋ ମନରେ ଭୟ ଆସିଥିଲା। ମୁଁ ଦେଖିଦେଲି ଆଗେ ଚଲେ ବହୁରି ରଘୁରାୟା, ଭଗବାନ ଆଗେ ଆଗେ ଆସୁଛନ୍ତି, ତାକୁ ଯେତେବେଳେ ଦେଖିଦେଲି ମୋ ମନରେ ଭୟ ଆସିଗଲା। ମୁଁ ହନୁମାନଙ୍କୁ କହିଲି, ହନୁମାନ ତମେ ପରୀକ୍ଷା କର, ଯଦି ସିଏ ବାଳିଙ୍କ ଦ୍ୱାରା ପ୍ରେରିତ ଏକ ଦୂତ ହେଇଥିବେ ତ ଭାଗ ତୁରତ ତଜେ ଇହା ସଇଲା, ମୁଁ ତୁରନ୍ତ ଏ ପର୍ବତକୁ ଛାଡ଼ିକି ପଳେଇବି। ମୁଁ ଥିଲି ଭୟାଳୁ। କେବଳ ସେତିକି ଭୟାଳୁ ନୁହେଁ, ଯେଉଁଦିନ ମୋର ଜ୍ୟେଷ୍ଠ ଭ୍ରାତା ମୟଙ୍କ ସହିତ ମାୟାବୀ ଦାନବଙ୍କ ସହିତ ଯୁଦ୍ଧରତ ଥିଲେ ଗୁମ୍ଫା ମଧ୍ୟରେ, ସେତେବେଳେ ମଧ୍ୟ ମୁଁ ଭୟଭୀତ ହେଇଯାଇଥିଲି। ଗୁମ୍ଫାରୁ ଯେତେବେଳେ ଶବ୍ଦ ଭାସି ଆସୁଥିଲା, ଆର୍ତ ଚିତ୍କାର ଭାସି ଆସୁଥିଲା, ରକ୍ତର ଜୁଆର ଛୁଟିଗଲା ଗୁମ୍ଫା ଭିତରୁ, ସେତେବେଳେ ମୁଁ ଭାବିଲି ବୋଧହୁଏ ବାଳିଙ୍କର ଗତି ହେଇଗଲା।
ଏ ପ୍ରକାର ଭାବନା ମୋ ମନରେ ଭୟ ସଞ୍ଚାର କଲା। ମୁଁ ସେଠାରୁ ମଧ୍ୟ ପଳେଇ ଆଇଲି। ପଳେଇ ଆସି କିଷ୍କିନ୍ଧାରେ ଶରଣ ନେଲି। ତାପରେ ବାଳିଙ୍କ ଆଘାତରେ ମୁଁ ଏଠିକି ଚାଲି ଆସିଲି। ଭଗବାନ ତ ମୋ ମିତ୍ର ହେଇଗଲେ। ଭଗବାନ ଯେତେବେଳେ ମୋର ମିତ୍ର ହେଇ ସତ୍ୟ କରିଦେଲେ, ସୁଗ୍ରୀବ, ମୁଁ ବାଳିଙ୍କୁ ଗତି ଦେବି, ବାଳିଙ୍କୁ ସମୁଚିତ ଶିକ୍ଷା ଦେବି, ତମେ ମୋର ମିତ୍ର। ଜନ ହୋଇ ମିତ୍ର ହୋଇ ଦୁଃଖାରି। ଯିଏ ମିତ୍ର ଦୁଃଖରେ ଦୁଃଖୀ ନ ହୁଏ, ଜାଣିନିଅ ତାକୁ ଗୋଘାତକ ପାତକ ଲାଗେ। ତେଣୁ ମୁଁ ସତ୍ୟ କରି କହୁଛି ମିତ୍ର, ତମର ଯିଏ ଶତ୍ରୁ ସିଏ ମୋର ଶତ୍ରୁ। ଶୁଣୁ ସୁଗ୍ରୀବ ମାରି ହଉଁ ବାଲି ହିଁ ଏକ ହି ବାନ। ଗୋଟିଏ ମାତ୍ର ଅସ୍ତ୍ରରେ ମୁଁ ବାଳିଙ୍କୁ ବିନାଶ କରିଦେବି, ତମକୁ ଭୟମୁକ୍ତ କରିଦେବି। ସେଇଦିନ ମୁଁ ମଧ୍ୟ ଭଗବାନ କହିଥିଲି, ହେ ପ୍ରଭୁ, ତମେ ଯଦି ମୋତେ ଭୟମୁକ୍ତ କରିଦେବ, ମୁଁ ବି ବଚନ ଦେଉଛି, ମୁଁ ବି କଥା ଦେଉଛି, ଦେବୀ ସୀତାଙ୍କର ମୁଁ ଅନ୍ୱେଷଣ କରିବି, ଆପଣଙ୍କ ନିକଟରେ ସମ୍ବାଦ ପହଞ୍ଚେଇବି, ଦେବୀ ସୀତାଙ୍କୁ ମୁଁ ଉଦ୍ଧାର କରି ଆଣିବି। ଏ ପ୍ରକାର ବଚନ ମୁଁ ଦେଇଥିଲି, କିନ୍ତୁ ଭୁଲିଗଲି ଆଜି ମୁଁ। ଆରେ ମୁଁ କେମିତି ଭୁଲିଗଲି? କ'ଣ ପାଇଁ ଭୁଲିଗଲି? ଆଜି ଲକ୍ଷ୍ମଣ ମୋ ଦୁଆରକୁ ଚାଲିଗଲେ। ଲକ୍ଷ୍ମଣ ଚିତ୍କାର କଲେ, ଦୂରରୁ ଦେଖୁଛନ୍ତି ସୁଗ୍ରୀବ। ଲକ୍ଷ୍ମଣ କେବଳ ଚିତ୍କାର କରିନାହାନ୍ତି, ସୁବର୍ଣ୍ଣ ପଲଙ୍କ ଉପରେ ବିରାଜମାନ କରି ତୀକ୍ଷ୍ଣ ଦୃଷ୍ଟିରେ ଅନେଇଛନ୍ତି ରାଜମହଲ ଆଡ଼କୁ। ଆହୁରି ଜୋରରେ କମ୍ପି ଉଠିଲେ ସୁଗ୍ରୀବ। ମନେ ମନେ ବିଚାର କଲେ, ଇଏ କିଏ ବସିଛନ୍ତି? ଶାସ୍ତ୍ରକାର କହିଲେ, ଲକ୍ଷ୍ମଣ କିଏ ନା ଶେଷ ସହସ୍ର ଶୀଷ ଜଗ କାରନ ସୋ ଅବତରେଉ ଭୂମି ଭୟ ଟାରଣ। ଲକ୍ଷ୍ମଣ ହେଉଛନ୍ତି ଶେଷ ନାଗ ଅନନ୍ତ। ଲକ୍ଷ୍ମଣ ହେଉଛନ୍ତି ମହାକାଳ। ଗୋଟେ ବିଚାର କରନ୍ତୁ ଆପଣମାନେ। ଆପଣମାନେ ଘରକୁ ଆସିବେ, ନିଜର ପଲଙ୍କ ଉପରକୁ ଯିବେ ଶୟନ କରିବା ପାଇଁ, ଦେଖିବେ ପଲଙ୍କ ଉପରେ ଗୋଟେ ସାପ ଶୋଇଛି। ଆପଣ ସେ ପଲଙ୍କରେ ଶୋଇବେ କି? ଗୋଟେ ସାପକୁ ଦେଖିଲେ ସେ ଘର ଛାଡ଼ିକି ଆପଣ ଦୌଡ଼ିବେ। ନିଜେ ସ୍ୱୟଂ ଲକ୍ଷ୍ମଣ ହେଉଛନ୍ତି ଶେଷନାଗ ଅନନ୍ତ, ଯାହାଙ୍କ ମୁଣ୍ଡରେ ହେଉଛି ସହସ୍ର ଫଣା। ଏ ପ୍ରକାର ସର୍ପ ଯେତେବେଳେ ପଲଙ୍କ ଉପରେ ବସିଛନ୍ତି, ଦୃଷ୍ଟି ପଡ଼ିଗଲା ସୁଗ୍ରୀବଙ୍କର। ସୁଗ୍ରୀବ କହିଲେ, ଗଲା, ଆଉ ସେ ପଲଙ୍କକୁ ମୁଁ ଯିବିନି। ଏହାର ଅନ୍ତର୍ନିହିତ ଦୃଷ୍ଟିକୋଣ, ଆଧ୍ୟାତ୍ମିକ ଦୃଷ୍ଟିକୋଣ ହେଉଛି ମହାକାଳଙ୍କର ସହସ୍ର ମୁଖ। ଆପଣ ଶୟନ କଲେ ବି କାଳର ଗର୍ଭକୁ ଚାଲିଯିବେ। ତେଣୁ କାଳର ଗର୍ଭକୁ ଯଦି ଯିବା ପାଇଁ ଚାହୁଁନାହିଁ ସାଧକ, ତେବେ ସୁଗମ ମାର୍ଗ ହେଉଛି ଭଗବତ ପଦ ଅନୁସରଣ କରିବା, ଭଗବାନଙ୍କ ନିକଟକୁ ଚାଲିଯିବା, ଭଗବାନଙ୍କ ଶରଣାପନ୍ନ ହେଇଯିବା। ଜୀବନରେ ଦୁଇଟା ହେଉଛି ରାସ୍ତା, ଗୋଟେ କାଳ ନିକଟକୁ ଯିବାର ରାସ୍ତା, ଗୋଟେ ଭଗବାନଙ୍କ ଶରଣାପନ୍ନ ହେବାର ରାସ୍ତା। ଆଜି ଲକ୍ଷ୍ମଣ ଦର୍ଶେଇ ଦେଉଛନ୍ତି, ହେ ସଖା, ତୁମ ନିକଟରେ ଦୁଇଟି ରାସ୍ତା ଅଛି, ଭଗବାନଙ୍କ ନିକଟକୁ ଯିବ ନା କାଳର ନିକଟକୁ ଯିବ? ସୁଗ୍ରୀବ କହିଲେ, ମୁଁ ବୁଝିଗଲି, ଭଗବାନଙ୍କ ନିକଟକୁ ଗଲେ କାଳ କିଛି କ୍ଷତି କରିବନି, କିନ୍ତୁ କାଳ ନିକଟକୁ ଗଲେ କାଳ ଗର୍ଭାୟ ସୁଆ କରିଦେବ। କାରଣ ଭଗବାନଙ୍କ ଚରଣ ସେବକ ହେଉଛନ୍ତି ସ୍ୱୟଂ କାଳ। ଲକ୍ଷ୍ମଣ ହେଉଛନ୍ତି ଶେଷନାଗ ଅନନ୍ତ, ଯିଏ ଭଗବାନଙ୍କ ସେବକ। ଶେଷ ଶଯ୍ୟାରେ ଯେଉଁ ଭଗବାନ ଶୟନ କରିଛନ୍ତି, ଏ ଶେଷନାଗ ହେଉଛନ୍ତି ତାଙ୍କର ଶଯ୍ୟା। ତେଣୁ ମୁଁ ତାଙ୍କ ନିକଟକୁ ଯିବିନି, ବିଚାର କଲେ ସୁଗ୍ରୀବ। ଯିବି କୋଉଠିକି ନା ଭଗବାନଙ୍କ ନିକଟକୁ ଯିବି। ସୁଗ୍ରୀବ ହେଉଛନ୍ତି ସାଧାରଣ ଜୀବ। ଆମେମାନେ ନିଜକୁ ବଡ଼ ବୁଦ୍ଧିଆ ବୋଲି ବିଚାର କରୁ। ଧ୍ୟାନ ସେ, ଆମେମାନେ ନିଜକୁ ବଡ଼ ବୁଦ୍ଧିଆ ବୋଲି ବିଚାର କରୁ। ଭଗବାନଙ୍କ ନିକଟକୁ ଯେତେବେଳେ ଆମେ ପହଞ୍ଚୁ, ଆମେ ବେଳେବେଳେ ଅଭିନୟ କରୁ, କାନ୍ଦିବାର ଅଭିନୟ କରୁ, ହାତ ଯୋଡ଼ିକି ଭଗବାନଙ୍କୁ ଅନେକ ଦୋଷ ମଧ୍ୟ ଦେଇଦେଉ, ଭଗବାନଙ୍କୁ କିଛି କିଛି ଅଳ୍ପରେ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁ। ଫୁଲଟିଏ ଦେଇଦେବୁ, ଦୀପ ଦେଇଦେବୁ କି ଭୋଗ ଦେଇଦେବୁ, ଫଳ ଦେଇଦେବୁ, ହାତ ଯୋଡ଼ିବୁ, କହିଲେ ପ୍ରଭୁ ଦୟାମୟ, ତୁ ତ ସବୁ ଜାଣିଛୁ, ମୋତେ ସୁଖ ଦେ, ମୋତେ ଆନନ୍ଦ ଦେ, ମୋତେ ସଦିଚ୍ଛା ଦେ, ମୋତେ ଧନ ଦେ, ମୋତେ ଜନ ଦେ, ମୋତେ ଗୋପ ଦେ, ମୋତେ ଏସବୁ ଆମେ ମାଗିଦେବୁ। ଭଗବାନ ପଚାରିଲେ, ଜୀବ, ତୁ ସୁଖ ମାଗୁଛୁ, କାହିଁ ଦୁଃଖ ମାଗୁନୁ? ଜୀବ କହିଲା, ନାଇଁ, ମୋ ଦୁଃଖ ଦରକାର ନାହିଁ। ଆରେ ଜୀବ, ତୁ ତ ଆନନ୍ଦ ମାଗୁଛୁ, କାହିଁ ନିରାନନ୍ଦ ମାଗୁନୁ? ନା, ମୋ ନିରାନନ୍ଦ ଦରକାର ନାହିଁ। ଆରେ ଜୀବ, ତୁ ଧନ ମାଗୁଛୁ, ଧନକୁ ତ୍ୟାଗ କରିବା ପାଇଁ ଶିଖୁନୁ? ନା, ସେଇଟା ମୋ ଦରକାର ନାହିଁ। ଜୀବ ହେଉଛି ସଦା ସର୍ବଦା ସ୍ୱାର୍ଥୀ। ସେଥିପାଇଁ ଶାସ୍ତ୍ରରେ କୁହାଗଲା, ବିଷୟୀ ସାଧକ ସିଦ୍ଧ ଶୟାନେ ତ୍ରିବିଧ ଜୀବ ଜଗ ବେଦ ବଖାନେ। ଏ ଜୀବ ଜଗତେ ତିନି ପ୍ରକାର ଜୀବ ଅଛନ୍ତି। ବିଷୟୀ ଜୀବ ଅଛନ୍ତି, ସାଧକ ଜୀବ ଅଛନ୍ତି, ଆଉ ସିଦ୍ଧ ଜୀବ ଅଛନ୍ତି। ଏ ତିନି ପ୍ରକାର ଜୀବ ସଂସାରରେ ଅଛନ୍ତି। ସମସ୍ତେ ଭଗବାନଙ୍କୁ ଡାକନ୍ତି। ସମସ୍ତଙ୍କ ସ୍ୱାର୍ଥ ହେଉଛି ଭିନ୍ନ ଭିନ୍ନ। ଯେଉଁମାନେ ବିଷୟୀ, ସେମାନେ ସଂସାରର ବିଷୟ ବାସନା ସମ୍ପର୍କରେ ଭଗବାନଙ୍କୁ କିଛି ମାଗୁଣି କରନ୍ତି। ଯେଉଁମାନେ ସାଧକ, ସିଏ ଭଗବାନଙ୍କର ସାନ୍ନିଧ୍ୟ ଚାହାନ୍ତି। ଯେଉଁମାନେ ସିଦ୍ଧ, ସିଏ ଜ୍ଞାନ ମାଧ୍ୟମରେ ଅନ୍ତର୍ଦୃଷ୍ଟିରେ ଭଗବାନଙ୍କୁ ଦେଖିବା ପାଇଁ ଚାହାନ୍ତି। ଏଇ ତିନି ପ୍ରକାର ଜୀବ ଅଛନ୍ତି। ତ ସୁଗ୍ରୀବ ହେଉଛନ୍ତି ବିଷୟାସକ୍ତ, ବିଷୟ ବାସନାରେ ଅଛନ୍ତି। ଆପଣ ଗୋଟିଏ କଥା ଜାଣିଥାନ୍ତୁ, ଏ ସଂସାର ଭିତରେ ସତ୍ୟ କ'ଣ? ହାନି ଲାଭ ପୁନି ମିଲନ ବିୟୋଗା। ଏ ସଂସାରରେ ହାନି ଅଛି, ଲାଭ ଅଛି, ମିଳନ ଅଛି ତ ବିୟୋଗ ଅଛି। ଏ ସଂସାରୀ ଜୀବ, ବିଷୟ ବାସନା ଭିତରେ ଥିବା ଜୀବ, ସିଏ ଲାଭ ଖୋଜନ୍ତି କିନ୍ତୁ ହାନିକୁ ସ୍ୱୀକାର କରନ୍ତିନି। ସିଏ ମିଳନ ଖୋଜନ୍ତି କିନ୍ତୁ ବିୟୋଗକୁ ସ୍ୱୀକାର କରିପାରନ୍ତି ନାହିଁ। କିନ୍ତୁ ଏ ସଂସାରର ସତ୍ୟ ହେଉଛି ହାନି ଲାଭ ଜୀବ ମିଳନ ବିୟୋଗା। ହେ ଜୀବ, ହାନି ଅଛି ତ ଲାଭ ଅଛି, ବିୟୋଗ ଅଛି ତ ମିଳନ ଅଛି। ସୁଗ୍ରୀବ ମନେ ମନେ ଯେତେବେଳେ ବିୟୋଗରେ ଥିଲେ, ତାଙ୍କର ପତ୍ନୀ ନିକଟରେ ନଥିଲେ, ତାଙ୍କ ନିକଟରେ ରୁମା ନଥିଲେ, ସେତେବେଳେ କାନ୍ଦି କାନ୍ଦି ପ୍ରଭୁ କହିଥିଲେ, ହରି ଲିନ୍ନେଶ ସର୍ବସ୍ୱ ଅରୁ ନାରୀ। ହେ ପ୍ରଭୁ, ବାଳି ମୋ ଠାରୁ ସର୍ବସ୍ୱ ନେଇଗଲେ, ମୋର ପତ୍ନୀ ନେଇଗଲେ। ଇଏ ସାଧାରଣ ଜୀବ ଭାବନ୍ତି ତାଙ୍କ ସର୍ବସ୍ୱ ତାଙ୍କର ପତ୍ନୀ। ଭଗବାନ କହିଲେ, ଅସ୍ତୁ, ତମକୁ ପତ୍ନୀ ଦେଇଦେଲି। କହିଲେ, ପ୍ରଭୁ ମୋ ଠାରୁ ରାଜ୍ୟ ନେଇଗଲେ। ଭଗବାନ କହିଲେ, ମୁଁ ତମକୁ ରାଜ୍ୟ ଦେଇଦେଲି। ହେ ପ୍ରଭୁ, ମୋ ଠାରୁ ସମ୍ପତ୍ତି ନେଇଗଲେ। ଭଗବାନ କହିଲେ, ତମକୁ ସମ୍ପତ୍ତି ଦେଇଦେଲି। ହେ ପ୍ରଭୁ, ମୁଁ ଭଲ ଖାଦ୍ୟ ପାଉନି, ମୋ ଖାଦ୍ୟ ବି ନେଇଗଲେ। ଭଗବାନ କହିଲେ, ମୁଁ ତମକୁ ଦେଇଦେଲି। ସବୁ ପାଇଗଲା ପରେ ଜୀବ ଅଭିନୟ କରେ। କ'ଣ ଜୀବ କହେ? କହିଲେ, ପ୍ରଭୁ, ମୁଁ ଏବେ ବାବା ହେବି, ବାବାଜୀ ହେବି। ଯେତେବେଳେ ସବୁ ବସ୍ତୁ ଲୋକ ପାଇଯାଆନ୍ତି, ସେତେବେଳେ ତ୍ୟାଗୀ ହେବାର ଏକ ଅଭିନୟ କରନ୍ତି। ଠିକ୍ ସେଇ ପ୍ରକାର ଅଭିନୟ ଇଏ ସୁଗ୍ରୀବ ଦିନେ ଭଗବାନଙ୍କ ନିକଟରେ କରିଥିଲେ। କହିଲେ, ପ୍ରଭୁ, ମୁଁ ଏବେ କିଛି ଚାହୁଁନି। ଅବ ପ୍ରଭୁ କୃପା କରହୁ ଏହି ଭାନ୍ତି, ସବ ତଜି ଭଜନ କରହୁ ଦିନ ରାତି। କହିଲେ, ପ୍ରଭୁ, ଏମିତି ମୋତେ କୃପା କରନ୍ତୁ, ସବୁ ଛାଡ଼ିକିରି ମୁଁ ଆପଣଙ୍କ ଭଜନ କୀର୍ତ୍ତନ କରିବି, ମୋର କିଛି ଦରକାର ନାହିଁ। ସୁଗ୍ରୀବଙ୍କୁ ପଚାରିଲେ ଜାମ୍ବବାନ, କହିଲେ, ଆରେ ସୁଗ୍ରୀବ, ଭଗବାନଙ୍କୁ ତ ସବୁ ମାଗିଲ, ତାପରେ କାହିଁ କହୁଛ ସବୁ ଛାଡ଼ିକିରି ମୁଁ ତ୍ୟାଗୀ ହେଇଯିବି ବୋଲି? କ'ଣ ପାଇଁ କହୁଛ? ସୁଗ୍ରୀବ ବଡ଼ ଚାଲୁ, ସାଧାରଣ ଜୀବ ତ। କହିଲେ, ହେ ଜାମ୍ବବାନ, ଆପଣ ବୋଧେ ଜାଣିନାହାନ୍ତି, ଭଗବାନ ହେଉଛନ୍ତି ସତ୍ୟସନ୍ଧ। ସିଏ ସତ୍ୟ କରିଛନ୍ତି ବାଳିକି ମାରିବା ପାଇଁ, ସିଏ ସତ୍ୟ କରିଛନ୍ତି ମୋତେ ଦ୍ରବ୍ୟ ଦେବା ପାଇଁ। ମୁଁ ଯଦି ଅଭିନୟ ନ କରିବି, ତ୍ୟାଗୀର ଅଭିନୟ, ଲୋକ ଭାବିବେ ମୁଁ ଲୋଭୀ, ଲୋକେ ଭାବିବେ ମୁଁ ବୋଧେ ମୋ ଭାଇକୁ ମରେଇ ଦେଲି। ତେଣୁ ମୁଁ ନିଜକୁ ସୁରକ୍ଷା ଦେବା ପାଇଁ ମୁଁ ଆଗରୁ ଆଗରୁ କହିଦେଉଛି, ମୋର ପ୍ରଭୁ କିଛି ଦରକାର ନାହିଁ। ତମେ ଯଦି ମୋତେ ଯାଚି ଗୁଞ୍ଜିକିରି ଦେବ, ମୁଁ ଆପଣଙ୍କ ପ୍ରସାଦ ଭାବିକି ତାକୁ ଗ୍ରହଣ କରିନେବି, ଯଦିଓ ମୋର ଆବଶ୍ୟକ ନାହିଁ। କିନ୍ତୁ ପ୍ରକୃତରେ ତାଙ୍କର ଆବଶ୍ୟକ ଅଛି, ପ୍ରକୃତରେ ତାଙ୍କ ମନରେ ତୃଷ୍ଣା ଅଛି, ତାଙ୍କ ମନରେ ଆକାଂକ୍ଷା ଅଛି, ସବୁତକ ରହିଛି। ତଥାପି ସେ ଅଭିନୟ କରୁଛନ୍ତି, ପ୍ରଭୁ ମୋର କିଛି ଆବଶ୍ୟକ ନାହିଁ, ମୋର କେହି ଶତ୍ରୁ ନୁହନ୍ତି। ବାଲି ପରମ ହିତ ଯାସ ପ୍ରସାଦ। ପ୍ରଭୁ, ବାଳି ମୋର ହିତକାରୀ, ବାଳି ମୋର ଶତ୍ରୁ ନୁହନ୍ତି। ହେ ବାବୁ, ତମେ ତ ଟିକିଏ ଆଗରୁ କହୁଥିଲ ବାଳି ମୋତେ ବାଡ଼େଇଲେ, ବାଳି ମୋର ହେଉଛନ୍ତି ଅହିତକାରୀ, ବାଳି ତ ହେଉଛନ୍ତି ମୋର ଶତ୍ରୁ। ଏବେ ସଙ୍ଗେ ସଙ୍ଗେ କହୁଛ ବାଳି ମୋର ହିତକାରୀ, ବାଳି ମୋର ଶତ୍ରୁ ନୁହନ୍ତି। ସୁଗ୍ରୀବ, ଏମିତି ଦୁଇଟା କଥା କାହିଁ କହୁଛ? ନା, ଭଗବାନଙ୍କୁ ପଚାର, ଭଗବାନ ତ ସତ୍ୟ କରିଛନ୍ତି, ଭଗବାନ ତ ବାଳିକୁ ନିଧନ କରିବେ। ଭଗବାନ ତ ହେଉଛନ୍ତି ସ୍ୱୟଂ କାଳ ବିଜୟୀ, ଭଗବାନ ତ ହେଉଛନ୍ତି ଭକ୍ତର ରକ୍ଷାକର୍ତ୍ତା। ମୁଁ ତ ଭଗବାନଙ୍କର ଭକ୍ତ, ମୁଁ ତ ଭଗବାନଙ୍କର ସଖା, ଭଗବାନ ତ ମୋତେ ରକ୍ଷା କରିବେ। ଭଗବାନଙ୍କ ଆଶୀର୍ବାଦର ଛତ୍ର ଛାୟା ତଳେ ତ ମୁଁ ରହିଛି, ମୋର କ'ଣ ଦରକାର? ମୁଁ ପାଟି ଖୋଲିକି କାହିଁକି କହିବି ପ୍ରଭୁ ତମେ ବାଳିକୁ ମାର ବୋଲି? ଭଗବାନ ଯଦି ବାଳିକୁ ବଧ କରିଦେବେ, ଲୋକମାନେ କହିବେ ସୁଗ୍ରୀବ କହିବାରୁ ଭଗବାନ ବାଳିକୁ ମାରିଦେଲେ। ତେଣୁ ମୁଁ ନିଜକୁ ନିରପରାଧ କରିବା ପାଇଁ ମୋ କଥାକୁ ମୁଁ ଫେରେଇ ନେଉଛି, ବାଳି ମୋର ହିତକାରୀ ବୋଲି କହିଦେଉଛି, କିନ୍ତୁ ପ୍ରଭୁ ଆପଣ ଆପଣଙ୍କ ସତ୍ୟ ରକ୍ଷା କରିବେ। ଏହାର ଅର୍ଥ କ'ଣ ହେଲା? ଏହାର ଅର୍ଥ ହେଉଛି ସାଧାରଣ ଜୀବ ବିଷୟ ବାସନା ପ୍ରତି ଯେତେବେଳେ ବୁଡ଼ିକି ରହେ, ସେତେବେଳେ ସଦାବେଳେ ସିଏ ଚିନ୍ତା କରେ ମୋ ପାଖରେ କିଛି ଦୋଷ ନାହିଁ, ମୁଁ ଦୋଷମୁକ୍ତ। ଫେରିଗଲେ ସୁଗ୍ରୀବ ଭଗବାନଙ୍କ ନିକଟକୁ, ଭଗବାନଙ୍କ ହାତ ଯୋଡ଼ିକି ଅନେଇଲେ କିଛି ସମୟ ଭଗବାନଙ୍କୁ। ତାଙ୍କୁ ନେଇକି ଗଲେ କିଏ ନା ସ୍ୱୟଂ ବୀର ବଜରଙ୍ଗବାଲି ହନୁମାନ। ହନୁମାନ ଆଗେ ଆଗେ, ପଛେ ପଛେ ସୁଗ୍ରୀବ ଭଗବାନଙ୍କ ପାଖକୁ ଯାଉଛନ୍ତି। କେଉଁ ପଟେ ଗଲେ?
ନା କିଷ୍କିନ୍ଦା ରାଜ୍ୟର ମୁଖ୍ୟ ଦ୍ୱାର ବାଟରେ ସେ ଗଲେ ନାହିଁ, କାରଣ ମୁଖ୍ୟ ଦ୍ୱାର ଦେଶରେ ସାନୁଜ ଲକ୍ଷ୍ମଣ ଧନୁର୍ବାଣ ଧରି ଠିଆ ହେଇଛନ୍ତି। ସେ ଦ୍ୱାର ମାର୍ଗ ଦେଇଗଲେ କାଳେ କାଳର ଗର୍ଭରେ ପଡ଼ିଯିବେ, ଏ ଭୟ ମନରେ ଅଛି। ତେଣୁ ସିଏ ସମ୍ମୁଖ ଦ୍ୱାର ବାଟେ ନ ଆସି ତାଙ୍କ ରାଜନଗରର ପଛପଟେ, ଅର୍ଥାତ୍ ପଶ୍ଚିମ ପଟେ ଯେଉଁ ଦ୍ୱାର ଅଛି ସେଇପଟେ ସେ ଯିବାକୁ ଆରମ୍ଭ କଲେ। ତାଙ୍କର ହେଉଛି ଚାରୋଟି ଦ୍ୱାର: ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। କିଷ୍କିନ୍ଦାରେ ଯେଉଁ ଚାରିଟି ଦ୍ୱାର ଅଛି, ଦକ୍ଷିଣ ଦ୍ୱାର ହେଉଛି ଧର୍ମର ଦ୍ୱାର, ଉତ୍ତର ଦ୍ୱାର ହେଉଛି ଧନପୁର ଏବଂ ପୂର୍ବ ଦ୍ୱାର ହେଉଛି ବିଜୟର ଦ୍ୱାର, ପଶ୍ଚିମ ଦ୍ୱାର ହେଉଛି ଗୁପ୍ତ ଦ୍ୱାର। ସେ ଗୁପ୍ତ ଦ୍ୱାର ଦେଇକି ଭଗବାନଙ୍କ ନିକଟକୁ ଯାଉଛନ୍ତି। ଆଗରେ ବସୁଛନ୍ତି ଲକ୍ଷ୍ମଣ ଏବଂ ଲକ୍ଷ୍ମଣକୁ ଜଗିଛନ୍ତି ଦେବୀ ତାରା। ତାରାଙ୍କୁ ଯେତେବେଳେ ଲକ୍ଷ୍ମଣ ଦେଖିଦେଇଛନ୍ତି, ତାଙ୍କର କ୍ରୋଧ ଶାନ୍ତ ହେଇଯାଇଛି, ଆବେଶରୁ ସେ ଫେରି ଆସିଛନ୍ତି। କାହିଁକି? ତାଙ୍କ ମନେ ପଡ଼ିଯାଇଛି ଦେବୀ ତାରା ହେଉଛନ୍ତି ସତୀ, ସାଧ୍ୱୀ, ମହାସତୀ। ସତୀଙ୍କ ନିବେଦନକୁ ସେ ସ୍ୱୀକାର କରିଛନ୍ତି, ସମ୍ମାନ ଜଣାଇଛନ୍ତି, ଶାନ୍ତ ହୋଇଛନ୍ତି। କିନ୍ତୁ ପଛପଟେ ସୁଗ୍ରୀବ ଚାଲିଗଲେ। କାହିଁକି ପଛପଟେ ପଳେଇଲେ ଗୁପ୍ତ ଦ୍ୱାର ଦେଇ? ନା ଗୁପ୍ତ ଦ୍ୱାର ବୋଲେ ସାଧନାର ଦ୍ୱାର, ଯେଉଁ ଦ୍ୱାର ଲୋକଙ୍କୁ ଦେଖାଯାଏନି। ମୋର ଶରୀରକୁ ସମସ୍ତେ ଦେଖିପାରିବେ, ମୋତେ ବାହ୍ୟ ଜଗତରେ ଲୋକ ସବୁ ଦେଖିପାରିବେ। ବାହ୍ୟ ଜଗତରେ ମୋର ସ୍ୱରୂପ ଯାହା, ଅନ୍ତର୍ଜଗତରେ ମୋର ସ୍ୱରୂପ ତାହା ନୁହେଁ। ଅନ୍ତର୍ଜଗତରେ ମୁଁ ହେଉଛି ଶୁଦ୍ଧ ଆତ୍ମା, ଅନ୍ତର୍ଜଗତରେ ହେଉଛି ମୋର ଶୁଦ୍ଧ ଜ୍ଞାନ। କିନ୍ତୁ ବାହ୍ୟ ଜଗତରେ ମୋ ଶରୀର ଶୁଦ୍ଧ ନୁହେଁ, ମୋ ଶରୀର ଅଶୁଦ୍ଧ। ଜନ୍ମ ହେଇଛି, ମୋ ଶରୀରର ବିନାଶ ହେବ, ଆରମ୍ଭ ଅଛି, ଶେଷ ହେବ। ଏ ଶରୀରକୁ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଏ ଦୋଷ ଲାଗିବ। ମୋର ଅନ୍ତର ଭିତରେ ଯେଉଁ ଆତ୍ମା ଅଛନ୍ତି, ସିଏ ଅଜର, ସିଏ ଅବିନାଶୀ, ସିଏ ଅଲେଖ, ସିଏ ଅମାନ। ସିଏ ତାଙ୍କୁ ନା ଜନ୍ମ ଲାଗିବ, ନା ମୃତ୍ୟୁ ଲାଗିବ, ନା ତାଙ୍କୁ ଜରା ଲାଗିବ, ନା ତାଙ୍କୁ ବ୍ୟାଧି ଲାଗିବ। ସିଏ ସଦା ସର୍ବଦା ଚିର କୁମାର। ତାଙ୍କ ମନରେ ଆସକ୍ତି ନାହିଁ। ମୋ ମନରେ ଯିଏ ଅଛନ୍ତି ଚେତନା, ତାଙ୍କୁ କୌଣସି ଆସକ୍ତି ଲାଗେ ନାହିଁ, କାରଣ ତାଙ୍କର ତ ଶରୀର ନାହିଁ। ମୋର ଚେତନା ଏ ଜଡ଼ବତ ଶରୀରକୁ ଧରି ଏ ସଂସାର ଭିତରେ ବିଚରଣ କରୁଛି। ଏ ଜଡ଼ବତ ଶରୀର ଭିତରେ ଇନ୍ଦ୍ରିୟମାନେ ଅଛନ୍ତି। ତେଣୁ ଏ ଜଡ଼ବତ ଶରୀରରେ ଥିବା ଇନ୍ଦ୍ରିୟମାନେ ଆସକ୍ତି ପ୍ରିୟ। କିନ୍ତୁ ଏ ଶରୀର ମଧ୍ୟରେ ଯେଉଁ ଜୀବାତ୍ମା ଅଛନ୍ତି, ଯେଉଁ ଚେତନା ଅଛନ୍ତି, ସିଏ ଆସକ୍ତି ପ୍ରିୟ ନୁହନ୍ତି, ସିଏ ଆସକ୍ତି ଶୂନ୍ୟ। ସୁଗ୍ରୀବ ଅନ୍ତର ଆତ୍ମାର ଧ୍ୱନିକୁ ଶୁଣିଲେ। ଅନ୍ତର୍ଧ୍ୱନି ହେଉଛି ଜଗତରେ ଶ୍ରେଷ୍ଠ ହେଉଛନ୍ତି ଭଗବତ ସତ୍ତା। ନାମ ହେଉଛି ଶ୍ରେଷ୍ଠ, ଭଗବାନ ହେଉଛନ୍ତି ଶ୍ରେଷ୍ଠ। ରାମ ବ୍ରହ୍ମ ପରମାରଥ ରୂପା, ଅବିଗତ ଅଲଖ ଅନାଦି ଅନୁପା। ସୁଗ୍ରୀବଙ୍କ ମନ କହୁଛନ୍ତି ରାମ ହେଉଛନ୍ତି ସାକ୍ଷାତ ବ୍ରହ୍ମ, ରାମ ହେଉଛନ୍ତି ପରମାର୍ଥ। ସିଏ ଅଲେଖ, ସିଏ ଅନାଦି, ସିଏ ଭକ୍ତବତ୍ସଳ, ଭାବଗ୍ରାହୀ, ଭକ୍ତ ରକ୍ଷକ। ଧାଇଁ ଚାଲିଲେ ପ୍ରଭୁଙ୍କ ନିକଟକୁ, ହାତ ଯୋଡ଼ି ପକାଇଲେ, ପ୍ରଭୁଙ୍କ ନିକଟରେ ଶରଣାପନ୍ନ ହେଇଗଲେ। ପ୍ରଭୁଙ୍କର କମନୀୟ କାନ୍ତିଭରା ଶରୀରକୁ ସେ ଦର୍ଶନ କରୁଛନ୍ତି, ମୁଗ୍ଧ ହେଉଛନ୍ତି। ନିକଟରେ ଅଛନ୍ତି ପ୍ରଭଞ୍ଜନ ସୁତ ପାବନୀ। ହାତ ଯୋଡ଼ିକି ଭଗବାନଙ୍କୁ ସ୍ତୁତି କଲେ। କହିଲେ, ମାତା ରାମ ମତ ପିତା ରାମଚନ୍ଦ୍ର, ସ୍ୱାମୀ ରାମ ମତ ସଖା ରାମଚନ୍ଦ୍ର। ହେ ପ୍ରଭୁ, ତମେ ତ ହଉଛ ମୋର ପିତା, ତମେ ତ ହଉଛ ମୋର ମାତା, ତମେ ତ ହଉଛ ମୋର ସଖା, ତମେ ତ ହଉଛ ମୋର ସୁହୃଦ, ତମେ ତ ହଉଛ ମୋର ଶୁଭାକାଂକ୍ଷୀ। ମୁଁ ଜୀବନରେ ଯଦି ବାଟ ଭୁଲିଗଲି, ଯଦି ମୁଁ ଜୀବନରେ ଭ୍ରମରେ ପଡ଼ିଗଲି, ସେଥିପାଇଁ ମୁଁ କାହିଁକି ଦୋଷୀ ହେବି? ଆପଣ କାହିଁକି ଦୋଷୀ ହେବେନି ପ୍ରଭୁ? କାରଣ ଆପଣ ହେଉଛନ୍ତି ମାର୍ଗଦର୍ଶକ, ଆପଣ ହେଉଛନ୍ତି ମୋ ଜୀବନ ରଥର ସାରଥୀ। ମୁଁ ରଥରେ ବସିଛି, ମୋ ଜୀବନ ରଥ କେଉଁ ରାସ୍ତା ଦେଇ ଯିବ ସେ ରାସ୍ତାକୁ ନିର୍ଣ୍ଣୟ କରିବାର ଦାୟିତ୍ୱ ଆପଣଙ୍କର। ମୋ ଜୀବନର ରଥ କୁଆଡ଼େ ଗଡ଼ିବ ସେ ରାସ୍ତା ନିର୍ଣ୍ଣୟ କରିବାର ଦାୟିତ୍ୱ ଆପଣଙ୍କର। କୁହ ପ୍ରଭୁ, ମୁଁ କ'ଣ ଆପଣଙ୍କୁ ରାଜ୍ୟ ମାଗିଥିଲି? ଭଗବାନ କହିଲେ ନାହିଁ। ନା ଆପଣ ମୋତେ ଖୁସିରେ ରାଜ୍ୟ ଟିକେ ଦେଇଦେଲେ। ପ୍ରଭୁ, ମୁଁ କ'ଣ ଆପଣଙ୍କ ପତ୍ନୀ ମାଗିଥିଲି? ଆପଣ ମୋତେ ପତ୍ନୀ ଦେଇଦେଲେ। ପ୍ରଭୁ, ମୁଁ ଆପଣଙ୍କ ସୁଖ ଆଉ ଖାଦ୍ୟ ମାଗିଥିଲି, ଆପଣ ସୁଖ ଆଉ ଖାଦ୍ୟ ଦେଇଦେଲେ। ପ୍ରଭୁ, ମୁଁ ଆପଣଙ୍କ ପ୍ରତିପତ୍ତ ମାଗିଥିଲି, ପ୍ରଭୁତ୍ୱ ମାଗିଥିଲି, ଆପଣ ତ ଖୁସିରେ ମୋତେ ଦେଇଦେଲେ। ହେ ପ୍ରଭୁ, ମୁଁ ଆପଣଙ୍କ ସୁନ୍ଦର ରାଜପ୍ରାସାଦ ତ ମାଗିନଥିଲି, ମୁଁ ଗିରିଗୁମ୍ଫାରେ ଆପଣଙ୍କୁ ଦର୍ଶନ କରିଥିଲି। ଏ ଗିରିଗୁମ୍ଫା ହେଉଛି ମୋ ତପସ୍ୟା ଭୂମି, ଇଏ ହେଉଛି ମୋ ତପଭୂମି। ମୋ ତପଭୂମିକୁ ଛାଡ଼ି ରାଜମହଲରେ ରହିବି, ଏ କଥା ତ ମୁଁ ମାଗୁଣି କରିନି ପ୍ରଭୁ। ଲକ୍ଷ୍ମଣ ଆସି ପହଞ୍ଚିଗଲେ।
ଦେଖୁଛନ୍ତି, ସୁଗ୍ରୀବ ଭଗବାନଙ୍କ ନିକଟରେ ଅଭିମାନକୁ ବ୍ୟକ୍ତ କରୁଛନ୍ତି। ଲକ୍ଷ୍ମଣ ବି ଶୁଣୁଛନ୍ତି ସୁଗ୍ରୀବ କ'ଣ କହୁଛନ୍ତି। ଭଗବାନ କହିଲେ, ହସିଦେଲେ, କହିଲେ, ନା ନା ସଖା, ତମେ କ'ଣ ମାଗିଛ ମୁଁ ଜାଣିନାହିଁ, ମୁଁ କ'ଣ ଦେଇଛି ମୁଁ ଜାଣିନାହିଁ। ତମ ମୋ ଭିତରେ ହିସାବ କିତାବ କ'ଣ, ମାଗିବା ଦବା କ'ଣ? ଦେ ତଲେ ତ ମନ ଶଙ୍କନ ଧରହି, ବଲ ଅନୁମାନ ସଦା ହିତ କରହି। ଦବା ନବା ଇଏ ତ ମିତ୍ର ପାଖରେ ନଥାଏ। ମିତ୍ର ଯିଏ ସିଏ ହେଉଛି ଏକ ଆତ୍ମା। ଗୋଟେ ଆତ୍ମାରେ କ'ଣ ଦୁଇଟା ପାର୍ଥକ୍ୟ ହେଇପାରେ? ଆରେ ମିତ୍ର ମିତ୍ରକୁ କ'ଣ ଦେଇପାରିବ ନା କ'ଣ ନେଇପାରିବ? କେବଳ ଭାବର ଆଦାନ ପ୍ରଦାନ ହୁଏ। କୁହ ମିତ୍ର, ମୁଁ କିଛି ଦେଇନାହିଁ, ମୁଁ ଯାହା ଦେଇଛି ତମକୁ ବୋଲି ଭାବୁଛ, ଇଏ ମୋର ନୁହେଁ, ଇଏ ତୁମର ସମ୍ପତ୍ତି, ତୁମେ ତାକୁ ଲାଭ କରିଛ, ମୁଁ ନିମିତ୍ତ ମାତ୍ର ସେ ଜାଗାରେ ହେଇଛି, ମୋତେ କାହିଁ ଏମିତି ପ୍ରତିଷ୍ଠା ଦଉଛ? ସୁଗ୍ରୀବ କହିଲେ, ପ୍ରଭୁ, ଗୋଟେ କଥା ବିଚାର କଲେ, ଯିଏ ଭୋକିଲା ଅଛି ତାକୁ ସୁନ୍ଦର ଖାଦ୍ୟ ଦେବେ, ସିଏ କ'ଣ ଖାଦ୍ୟ ଛାଡ଼ିକି ଆସିପାରିବ? କହିଲେ, ଜୀବନରେ ଯିଏ ସୌନ୍ଦର୍ଯ୍ୟ ଦେଖିନାହିଁ, ସୁନ୍ଦର ରମଣୀ ଦେଖିନାହିଁ, ତା ନିକଟରେ ଯଦି ସୁନ୍ଦର ରମଣୀଟିଏ ପହଞ୍ଚେଇ ଦେବେ, ତା ମନରେ ଯଦି କାମ ବାସନାକୁ ଆପଣ ଜାଗ୍ରତ କରେଇ ଦେବେ, ସିଏ କ'ଣ ରମଣୀକୁ ଛାଡ଼ିକି ଆପଣଙ୍କ ନିକଟକୁ ଆସିପାରିବ କି? ହେ ପ୍ରଭୁ, ଜୀବନରେ ଯିଏ ଗଛ ତଳେ ରହିଛି, ଯିଏ ଗିରି ଗୁମ୍ଫାରେ ରହିଛି, ସିଏ ସୁନ୍ଦର ତୁଳିତଳ୍ପ ଶଯ୍ୟା ସୁବର୍ଣ୍ଣ ରତ୍ନ ପଲଙ୍କ ଉପରେ ବିରାଜମାନ କଲେ ତାର କ'ଣ ନିଦ୍ରା ଭଙ୍ଗ ହେବ କି? ହେ ପ୍ରଭୁ, ଗୋଟିଏ କଥା ବିଚାର କରନ୍ତୁ, ଯିଏ ଦରିଦ୍ର, ଯିଏ ରଙ୍କ, ଯିଏ ମାଗିକି ଚଳେ, ଭିକ ମାଗି ଖାଏ, ତାକୁ ଯଦି ପ୍ରଭୁତ୍ୱ ଦେଇଦେବ, ତାକୁ ଯଦି ଧନ ଦେଇଦେବ, ତାକୁ ଯଦି ସମ୍ପଦ ଦେଇଦେବ, ସିଏ କ'ଣ ସେ ଧନ ସମ୍ପଦକୁ ଛାଡ଼ିକି ଆସିପାରିବ କି ପ୍ରଭୁ? ଯାହା ମୁଁ ମୋ ବିଚାରରେ ପ୍ରଭୁ, ବିଷୟ ତୋର ପ୍ରଭୁ ଲୀନହୁ ଜ୍ଞାନା। ହେ ଭଗବାନ, ତମେ ଯୋଉ ଯୋଉ ଜିନିଷ ମୋତେ ଦେଇଦେଲ, ସେଥିରେ ଯୋଉ ବିଷୟ ବାସନା ଅଛି, ସେ ପ୍ରତି ମୋ ମନରେ ଯୋଉ ଆସକ୍ତି ଭାବ ଜାଗ୍ରତ ହେଇଗଲା, ଏଥିପାଇଁ ମୁଁ ଦାୟୀ ନୁହେଁ, ଏଥିପାଇଁ ଆପଣ ହେଉଛନ୍ତି ଦାୟୀ। ଥରେ ବିଚାର କରନ୍ତୁ, ଥରେ ଆପଣ ଭାବନ୍ତୁ, ଆପଣ ମୋତେ ଦେଲେ, ମୁଁ ତାକୁ ଭୋଗ କଲି, ଧରାଯାଉ ମୁଁ ଭୋଗ କରିନଥାନ୍ତି। ସୁଗ୍ରୀବ ଜବରଦସ୍ତ ଯୁକ୍ତି କରୁଛନ୍ତି, ବଢ଼ିଆ ଯୁକ୍ତି କରୁଛନ୍ତି। କହିଲେ, ପ୍ରଭୁ, ଧରାଯାଉ ଆପଣ ମୋତେ ସୁନ୍ଦର ଖାଦ୍ୟ ଦେଲେ, ମୁଁ ସେ ଖାଦ୍ୟକୁ ଭୋଗ କଲି ନାହିଁ, ଆପଣଙ୍କ ପ୍ରତି ତାର ଅପମାନ ହେବନି କି? ଆପଣ ଦେଇଥିବା ବସ୍ତୁ ସିଏ ମୋ ପାଇଁ କି ପ୍ରସାଦ ନୁହେଁ କି? ଏ ପ୍ରସାଦକୁ ଗ୍ରହଣ କରିବା ସେବକର ଧର୍ମ ନୁହେଁ କି? ଆପଣ ମୋତେ ପ୍ରସାଦ ଦେଲେ, ମୁଁ ପ୍ରସାଦ ଗ୍ରହଣ କଲି, ଆପଣଙ୍କ ପ୍ରସାଦରେ ମାଦକତା ଅଛି, ଆପଣଙ୍କ ପ୍ରସାଦରେ ଯାହା ଯାହା ଅଛି ସିଏ ମୋ ଦେହରେ ପ୍ରତିଫଳିତ ହେଲା। ସତ କରି କୁହନ୍ତି ପ୍ରଭୁ, ଦେଇଥିବା ପ୍ରସାଦ ଯିଏ ଦେଇଛି ସିଏ ଦୋଷୀ ନା ପ୍ରସାଦକୁ ଯିଏ ପାଇଲା, ଯିଏ ଭୋଗ କଲା ସିଏ ଦୋଷୀ? ସମସ୍ତେ ଏକଲୟରେ ସୁଗ୍ରୀବକୁ ଦେଖୁଛନ୍ତି। କହିଲେ, ବଢ଼ିଆ ଭକ୍ତ ଇଏ, ବିଷୟ ବାସନାର ଭକ୍ତ। ଭଗବାନଙ୍କ ଉପରେ କେବଳ ଦୋଷ ଉପରେ ଦୋଷ, ଦୋଷ ଉପରେ ଦୋଷ ନଦି ଦେଲେ। ଶେଷରେ ଭଗବାନ କହୁଛନ୍ତି, ମିତ୍ର, ତମେ ଯାହା କହିଲ ସବୁ ଠିକ୍, ମୁଁ ତ ବିଷୟ ବାସନା ତମକୁ ଦେଇଦେଲି, ଯଦି ବା ତମେ କିଛି ଭ୍ରମରେ ପଡ଼ିଗଲ, ଏ ଭ୍ରମ ପାଇଁ ପ୍ରକୃତରେ ତମେ ଦାୟୀ ନୁହଁ, ଏ ଭ୍ରମ ପାଇଁ ପ୍ରକୃତରେ ତମେ ଦୋଷୀ ନୁହଁ। ଏ ଭ୍ରମ ପାଇଁ ତମେ ଯଦି ମୋତେ ଦୋଷୀ ସାବ୍ୟସ୍ତ କରୁଛ, ମୁଁ ସେ ଦୋଷକୁ ସ୍ୱୀକାର କରି ନେଉଛି। କିନ୍ତୁ ମନେ ରଖ ସୁଗ୍ରୀବ, ଆସକ୍ତି ପାଇଁ ଶୁଦ୍ଧ ଆତ୍ମା କେବେ ଦୋଷୀ ନୁହନ୍ତି। ଆସକ୍ତି ପାଇଁ ଶୁଦ୍ଧ ଆତ୍ମାଙ୍କୁ ଜନ୍ମ ଦେଇଥିବା ପରମାତ୍ମା ସିଏ ମଧ୍ୟ ଦୋଷୀ ନୁହନ୍ତି। ଏ ଆସକ୍ତି ପାଇଁ କେବଳ ମାତ୍ର ଇନ୍ଦ୍ରିୟ ହେଉଛି ଦାୟୀ, ଇନ୍ଦ୍ରିୟ ହେଉଛି ଦୋଷୀ। ତେଣୁ ସୁଗ୍ରୀବ, ଏ ଆସକ୍ତି ପାଇଁ ତମେ ଦୋଷୀ ନୁହଁ, ତମେ ହେଉଛ ଦୋଷମୁକ୍ତ, ତମେ ଇନ୍ଦ୍ରିୟମାନେ ହେଉଛନ୍ତି ଦାୟୀ। ଆମ ପୁରାଣ ଗଣ୍ଠିରେ ଯେଉଁଠି ଗଣ୍ଠି ପଡ଼ିଥିଲା, ଆସକ୍ତି ଭ୍ରମ ଉତ୍ପନ୍ନ କରେ, ଏ ଗଣ୍ଠି ଖୋଲିଯାଇଛି। ଏହି ସ୍ଥାନରେ ଆମେ ବାଣୀକୁ ବିଶ୍ରାମ ଦେବା। ପୁରାଣ ଗଣ୍ଠିର ଆଉ ଏକ ଅଧ୍ୟାୟରେ ଆପଣଙ୍କ ସହିତ ମୋର ସାକ୍ଷାତ ହେବ। ନମସ୍କାର ଦର୍ଶକ ବନ୍ଧୁ।